ଆମ ଦୋକାନ ବିକ୍ରି ହେଇଯାଇଛି ରେ ମା। ଭଲ ହେଲା, ଆମ ମେଘା ତା ଜିଦ୍ରେ ଚାକିରି ଖଣ୍ଡେ କରିଛି।
ଏଇ ଗୋଟେ ଅର୍ଡରରେ ହିଁ ସବୁ ପଇସା ସରିଯିବ ଦିଦି। କାଲିର ଖର୍ଚ୍ଚ ପାଇଁ ବି ଆମ ପାଖରେ କିଛି ଟଙ୍କା ନାହିଁ। ବାପା, ବାପା,
ବାପା, କଣ ହେଲା ତମର? ବାପା!
ଆକାଶ।
ହଁ।
ଯାହା ହଉ, ତୁ ଜୁଆଇଁ ବାବୁଙ୍କୁ ଫୋନ୍ କରିଦେଲୁ, ବହୁତ ଭଲ କାମ କଲୁ। ହରି ମୋତେ କହିଲା ଏତେ ଦିନ ପରେ ତାରାର ମନ ଟିକେ ଖୁସି ଅଛି। ମୁଁ ଜାଣିଥିଲି ତୋ ଫୋନ୍ ପାଇକି ଜ୍ୱାଇଁ ବାବୁ ନିଶ୍ଚୟ ଆସିବେ। କାଲି ଯଦି ସେ ପୂଜାରେ ନ ରହିଥାନ୍ତେ ତାହେଲେ ତାରାର ମନ ପୁରା ଭାଙ୍ଗି ଯାଇଥାନ୍ତା। ସବୁ ଓଷା ପର୍ବରେ ଜ୍ୱାଇଁ ବାବୁଙ୍କୁ ସେ ମନେ ପକେଇ ଭାରି ମନ ଦୁଃଖ କରେ।
ସେଇଥିପାଇଁ ତ ମୁଁ ଏସବୁ କରୁଛି ଆଈ। ଦିଦିର ବି ଗୋଟେ ଫ୍ୟାମିଲି ଅଛି। ମୁଁ ଖାଲି ଏତିକି ଚାହୁଁଛି ତା ଫ୍ୟାମିଲିରେ କିଛି ବି ଅସୁବିଧା ନ ଆସୁ, ଦିଦି ଆଉ ଭାଇ ଏକାଠି ରୁହନ୍ତୁ, ବାସ୍। ତାଙ୍କରି ଖୁସିରେ ତ ମୁଁ ଖୁସି।
ହେ ଆକାଶ, ତା ଫ୍ୟାମିଲି କଥା ତ ଭାବିଦେଲୁ, ହେଲେ ଥରେ ନିଜ ଫ୍ୟାମିଲି କଥା ଚିନ୍ତା କର।
ଆଈ, ମୁଁ ତୁମକୁ କେତେ ଥର କହିବି ମୁଁ ବାହା ହେବିନି ବୋଲି।
ଆକାଶ, ଦେଖ ବାବା, ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗି ରୁହେ। ସେସବୁକୁ ସାମ୍ନା କରି ବାଟ ଚାଲିବାକୁ ହେଲେ ଗୋଟେ ସାଥୀଟେ ନିହାତି ଦରକାର। ତା ସହ ମିଶି ଆମକୁ ସବୁ ପରିସ୍ଥିତି ପାର କରିବାକୁ ହୁଏ, ଆଉ ଏଇଟା ହିଁ ତ ସଂସାରର ନିୟମ। ଦେଖ, ତୁ ଯାହାକୁ ବି ଜୀବନସାଥୀ ରୂପେ ବାଛିବୁ, ମୁଁ ତାକୁ କେବେ ବି ଅରାଜି ହେବିନି। ହେଲେ ଗୋଟେ କଥା ମନେ ରଖ, ତୁ ଯେମିତି ସବୁବେଳେ ଘର ଲୋକଙ୍କର ଖୁସି କଥା ଚିନ୍ତା କରୁଛୁ, ସେମାନଙ୍କ ଭଲ ମନ୍ଦ କଥା ଚିନ୍ତା କରୁଛୁ, ସେମିତି ନିଜ କଥା ବି ଭାବିବୁ। ନିଜ ଖୁସି ପାଇଁ ଟିକେ ସମୟ ବାହାର କରିବୁ।
ଆଜ୍ଞା ସାର୍, ମୋ ବାପାଙ୍କୁ ଠିକ୍ ସମୟରେ ସବୁ ମେଡ଼ିସିନ ଦେଉଥିବି।
ଆକ୍ଚୁଆଲି ଆପଣଙ୍କ ବାପାଙ୍କ ବିପି ବହୁତ ବଢ଼ିଯାଇଛି, ଟିକେ ଦେଖୁଥିବେ।
ଆଜ୍ଞା ସାର୍।
ତାଙ୍କୁ ଜମା ଷ୍ଟ୍ରେସ୍ ଦେବେନି, ନହେଲେ ହେଲ୍ଥ ଇସ୍ୟୁ ଆସିଯିବ। So be careful.
Thank you uncle.
କ'ଣ କହିଲୁ? Thank you. ଇରେ, ପଡ଼ୋଶୀ ହେଇକି ଅସୁବିଧା ବେଳେ ଯଦି ପଡ଼ୋଶୀର କାମରେ ନ ଆସିବ, ତାହେଲେ ସେ କି ମଣିଷ ଲେଖା? ମାରିକି ପାଗେଲିଟା।
ଯାହା କୁହ, ଜ୍ୱାଇଁ ବାବୁ ଘରକୁ ଆସିଲା ପରେ ଘରଟା ପୁରିଲା ପୁରିଲା ଲାଗୁଛି।
ହଁ, କାଲି ପାଇଁ ବନ୍ଦୋବସ୍ତ ହେଇଗଲା ତ?
ହଁ ଜେଜେମା, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ କାଲିର ପ୍ରସାଦ ପାଇଁ ବି ଅର୍ଡ଼ର ଦିଆଯାଇଛି।
ହଁ, ଠିକ୍ ଅଛି। ମୋତେ ଯାହାକୁ ଡାକିବାର ଥିଲା ମୁଁ ଡାକି ସାରିଛି।
ଆଈ, ଆପଣ, ଆରେ କ'ଣ ସେ ନାଁଟା ଥିଲା, କ'ଣ କହିଥିଲ ତମେ?
ତ୍ରିଷା।
ତ୍ରିଷା। ଆଈ, ଆପଣ ତ୍ରିଷାଙ୍କୁ ଡାକିଛନ୍ତି ନା ନାହିଁ?
ପୂଜା ଅଛି, ତ୍ରିଷା କାହିଁକି ଆସିବେ? ତାଙ୍କର ଏଠି କାମ ବା କ'ଣ?
ନାଇଁ, ମାନେ ତାରା ମୋତେ ତ୍ରିଷାଙ୍କ ବିଷୟରେ ଯେତିକି କହିଛନ୍ତି, ତାଙ୍କ କଥାରୁ ମୁଁ ଜାଣିଲି ତ୍ରିଷା ଏ ସହରରେ ପୁରା ନୂଆ। ତ ଯେହେତୁ ସହରରେ ନୂଆ, ଅବଭିୟସ୍ କଥା ସେ ବେଶୀ କାହାକୁ ଚିହ୍ନି ନଥିବେ। ଆକାଶ, ତ୍ରିଷାଙ୍କ ବାପା ପ୍ରକାଶ ବାବୁ ସେ ତମକୁ କେତେ ହେଲ୍ପ କରିଛନ୍ତି ନା? ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କ ଝିଅଙ୍କର ଭଲ ମନ୍ଦ ବୁଝିବା ତମ ଦାୟିତ୍ୱ, ତମ ରେସ୍ପନ୍ସିବିଲିଟି। ସେ କାଲି ପୂଜାକୁ ଆସନ୍ତୁ, ସେ କାଲି ଆସିଲେ ମୁଁ ବି ଟିକେ ଦେଖିବି ଆମ ଆକାଶଙ୍କ ପସନ୍ଦଟା କେମିତି। I mean ଆମ ଆକାଶକୁ କେମିତି ସାଙ୍ଗମାନେ ପସନ୍ଦ।
ବାପୁ, ବେଲେ ଫାର୍ଷ୍ଟ ଟାଇମ୍ ଆକାଶଙ୍କ ମୁହଁରେ କିଏ ଗୋଟେ କଥା କହିଲା। ଜ୍ୱାଇଁ ବାବୁ ତ ଆସୁ ଆସୁ ଧମାକା କଲେଣି। ହେ, ହ୍ୟାଲୋ, ହାଇ, ବାଏ ବାଏ। ଏ ଟି କଫି ଝିଅର ଯୋଡ଼ିଟା ଯଦି ଆମ ଆକାଶଙ୍କ ସାଙ୍ଗରେ ଫିଟ୍ ହେଇଯାନ୍ତା, ହେଲେ ତାପରେ ମୁଁ ବି ମୋ ନୀଲି ପାଇଁ ଗୋଟେ ହାଇ ଫାଇ କନ୍ୟାଟେ ବାଛି ଆଣିବାର। Hello, hi, bye bye.
ଆଈ, ତାହେଲେ ମୁଁ ତ୍ରିଷାଙ୍କୁ ଫୋନ୍ କରିକି ଡାକି ଦେଉଛି।
ହଉ, ଡାକିଦେ, କିନ୍ତୁ ତାକୁ କହିବୁ ସେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସିବନି, ଭଲ ଡ୍ରେସ୍ ପିନ୍ଧିକି ଆସିବ। କାଲି ଘରେ ପୂଜା ଅଛି।
I am sorry dear Akash, ମୋ ରାସ୍ତା କ୍ଲିଅର କରିବାକୁ ହେଲେ ତମ ରାସ୍ତାର ଟ୍ରାଫିକ୍ ତ ଜାମ୍ କରିବାକୁ ହେବ। ତ୍ରିଷା ଆଉ ତମକୁ ପାଖାପାଖି ନ ଆଣିଲେ ମେଘା ଆଉ ମୋ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯିବ।
ପିସ୍ ନାନୀ ଧର।
ଆରେ ତମେ କାହିଁ ସେଇଟା ଉଠଉଛ କହିଲ? ତମର କଣ ବୟସ ଅଛି ସେଟା ଉଠେଇବାର?
କଣ କହିଲୁ? ମୋର ବୟସ ହେଇଗଲାଣି, ମୁଁ ବୁଢ଼ୀ?
ହଁ, ନାଇଁ ମାନେ ସବୁ ସଉଦାପତ୍ର ନେଇ ଆସିଛି, କାଲି ସକାଳେ ଖାଲି ପରିବା ଆଣିଲେ ରୋଷେଇ ହବ। ସରି।
ମେଘା, ବ୍ୟାଗ୍ରେ ତ ବହୁତ ସାରା ସଉଦା ଅଛି, ଏତେ ସଉଦା ଆଣିବା ପାଇଁ ତୁ ପଇସା କୋଉଠୁ ପାଇଲୁ?
ଓ ମା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ତୁ ଜମା ବି ବ୍ୟସ୍ତ ହନା, ଦିଦିର ମୋର ସବୁ ସମ୍ଭାଳି ନେବୁ। ଆଚ୍ଛା, ବାପା କେମିତି ଅଛନ୍ତି?
ହଁ, ଶଙ୍କର ମେଡିସିନ ଖାଇ ଶୋଇଛି। ଆଚ୍ଛା, ମତେ ତମେ ଦି ଜଣ ଯାକ ଗୋଟେ କଥା କହିଲ, କାଲି 10ଟା ସୁଦ୍ଧା ଅର୍ଡର ରେଡି ହେଇଯିବଟି?
ହଁ ପିସନାନୀ, ସବୁ ହେଇଯିବ। ଶୁଣ, ଏଥିରେ କାବୁଲି ଚଣା ଅଛି, ତମେ ଗୋଟେ କାମ କରିବ, ଆକୁ ବତୁରେଇ ଦେଇଥିବ, ମସଲା ମସଲି ସବୁ ରେଡ଼ି କରି ରଖିଥିବ। ମୁଁ ସକାଳୁ ସକାଳୁ ଉଠିକି ଯାଇକି ପୁରା ତାଜା ତାଜା ପରିବା ନେଇକି ଆସିବି, ଦିଦିର ମୋର ରୋଷେଇ ଆରମ୍ଭ କରିଦେବୁ। ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ ଠିକ୍ରେ ହେଇଯିବ, ହେଲା?
ହଉ।
ଓହୋ ମାଲୋ, କି ଭୋକ! ଦିଦି ଚାଲ ଆମେ ଖାଇଦେବା ଚାଲ। କାହିଁ କହିଲୁ, କାଲି ଅର୍ଡ଼ର ଡେଲିଭରି ନ କଲେ ଯେ ଆମେ କିଛି ଖାଇପାରିବାନି, କାଳେ ସେ ଖାଇବା ଠାକୁରଙ୍କ ପାଖରେ ଭୋଗ ଲାଗିବ। ତୁ ଖାଇବା ବାଟ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି, ହେଲା? ତୁ ଯା। ଓହୋ, କି ଭୋକ!
ହରେ କୃଷ୍ଣ, କ'ଣ କରିବି ଏ ଝିଅଟାର ମୁଁ? ଖାଇବା ଛଡ଼ା ଆଉ କିଛି ବି ମୁଣ୍ଡରେ ପଶୁନି। ହରେ କୃଷ୍ଣ, ହରେ କୃଷ୍ଣ।
ଥାଉ ପିସ୍ ନାନୀ, ମୁଁ ନେଇଯିବି, ଦିଅ।
ନେଇଯା, ନେଇଯା। ଓ ହରେ କୃଷ୍ଣ।
ବାବୁ, ତାରାମା ଆପଣଙ୍କ ପ୍ୟାଣ୍ଟ ସାର୍ଟ ଦେଇଥିଲେ ଆଇରନ୍ କରିବାକୁ, କରିଦେଇଛି।
ଠିକ୍ ଅଛି, ରଖିଦିଅ।
ବାବୁ, ଆପଣଙ୍କ ପ୍ୟାଣ୍ଟ ସାର୍ଟ ସଫା କଲାବେଳେ ଏଇଟା ପାଇଲି।
ଏ ମା ଦୁର୍ଗା, କାଲିର ଅର୍ଡ଼ରଟା ଯେମିତି ଭଲରେ ଭଲରେ ଡେଲିଭରି ହେଇଯାଉ।
ମେଘା,
ଆକାଶ ସିଂଦେଓ।
ନୀଲ, ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ଠିକ୍ ସେ ହେଇଯାଇଛି ତ?
ହଁ ଭାଇ, ସବୁ ରେଡ଼ି।
Hello, hi, bye bye.
ଚାରୁ, ଇଏ ସବୁ କ'ଣ? ତମକୁ ଦେଖିଲେ ଲାଗୁଛି ଘରେ ପୂଜା ନୁହଁ, କିଛି ପାର୍ଟି ଚାଲିଛି।
ବେଲେ ତମେ ବୁଝିପାରିବନି। ପାର୍ଟି ହଉ କି ପୂଜା ହଉ, ମୁଁ ନ ଆଇଲେ ଜମିବନି ହେ। ମୁଁ ଟିକେ ଚିକ୍ ଚିକ୍ ନ ଦିଶିଲେ କେମିତି ହବ? ହଁ, ହ୍ୟାଲୋ, ହାଇ, ବାଏ ବାଏ।
ଆଜ୍ଞା ମାଇଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏ ସମସ୍ତଙ୍କ ଭିତରୁ ଆପଣ ସୁନ୍ଦର ଦେଖାଯିବା କଥା।
Hello, hi, bye bye.
ନୀଲ, ଲଞ୍ଚରେ ଯେଉଁ ସାଦା ଖାଇବାର ଆସିବାର ଥିଲା ସେଇଟା?
Don't worry ଭାଇ, ସବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ।
ଓକେ।
ବାପା, ତମେ ରେଷ୍ଟ ନ ନେଇକି ଉଠିଗଲ କ'ଣ ପାଇଁ? ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି ନା?
ନାଇଁ ରେ ମା, କଥା କ'ଣ କି, ସବୁଦିନ ସକାଳୁ ଉଠି ଦୋକାନ ଖୋଲିବାର ଗୋଟେ ଅଭ୍ୟାସ ହେଇଯାଇଥିଲା ତ, ସେଇଥିପାଇଁ ଆଖିଟା ଫିଟିଗଲା। ଆଖିକୁ କ'ଣ ଜଣାଅଛି ଏ ଦୋକାନ ଆମର ନାହିଁ ବୋଲି?
ବାପା, ମୋ ମୁଣ୍ଡକୁ ନା ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ତମେ ତ ସକାଳୁ ଉଠି ଯାଇଛ, ଆଉ ତମକୁ ଏବେ ନିଦ ହବନି। ତମେ ଯାଇକିନା ମର୍ଣ୍ଣିଂ ୱାକ୍ କରି ଆସ, ଆଉ ସାଙ୍ଗରେ ଗଲାବେଳେ ନା ପିସ୍ ନାନୀକୁ ବି ସାଙ୍ଗରେ ନେଇଯାଅ। ଘରେ ବସି ବସି ପୁରା ମୋଟି ହେଇଗଲେଣି।
କ'ଣ ହେଲା? ମୋ ଦେହ ଲାଗିଗଲାଣି? ତୁ ମତେ ମୋଟି କହୁଛୁ? ରହ, ଦଉଛି ତତେ।
ବାପା, ବାପା, ଦେଖ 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 ବାପା।
ଆରେ ହେ, ହଁ, ତୋର ତ ଭାରି ସାହସ। ହଇଲୋ ହଇଲୋ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ହଁ ହଁ।
ମତେ କିଏ ଟିକେ କହିବ କି ଏ ଅର୍ଡରଟା କୋଉଠି ପହଞ୍ଚେଇବାର ଅଛି?
ସେମାନଙ୍କୁ ତ ମୁଁ କହିଥିଲି ଯେ ବାପାଙ୍କ ନମ୍ବର ଆଡ୍ରେସ୍ ପଠେଇବେ ବୋଲି।
ଦେଖୁନୁ, କାଳେ ସେମାନେ ପଠେଇଥିବେ।
ଆଚ୍ଛା ହଉ, ମୁଁ ଦେଖିଦେଉଛି ଆଉ ଥରେ।
ହଁ,
ହଁ, ସେଇ ନମ୍ବର ଗୋଟେ ମେସେଜ ଆସିଛି।
କ'ଣ ହେଲା ମେଘା, ବେଶୀ ଦୂର ବାଟ କି? ମେଘା, ଆଡ୍ରେସଟା କୋଉଠି କହୁନୁ।
ଆଡ୍ରେସଟା ହେଉଛି ଆକାଶ ସିଂଦେଓଙ୍କ ଘର।
ହେଁ?
ଆକାଶ, ଆରେ ଆଜି ପରା ଘରେ ପୂଜା ଅଛି, ଯା ଜଲ୍ଦି ରେଡି ହେଇଯା।
ଆଇ, ମୁଁ ସବୁ ଆରେଞ୍ଜମେଣ୍ଟସ୍ କରିସାରିଛି, କିନ୍ତୁ ମୁଁ ଆଜି ପୂଜା ରହିପାରିବିନି, ମୋ କାମ ଅଛି।
ଆରେ ଏମିତି କେମିତି ହବ? ଏତେ ଶୁଭ ଦିନଟା, ଆଉ ତୁ ଯଦି।
ପ୍ଲିଜ୍ I, ମୋତେ ଫୋର୍ସ କରନି ପ୍ଲିଜ୍। ରୁହ, ଏ ଫୁଲ ଫ୍ରେଶ୍ ଦେଖାଯାଉନି, ଏସବୁ ଲାଗିପାରିବନି। Let me call Mister Singh. ଯାଅ। ମୁଁ ଆପଣଙ୍କୁ କହିଲି ନା, when it comes to quality ମୁଁ କିଛି ବି କମ୍ପ୍ରମାଇଜ୍ କରିପାରିବିନି, ରାଇଟ୍? ଓକେ, ଠିକ୍ ଅଛି, ଇମିଡ଼ିଏଟଲି ସବୁ ଫୁଲ ରିପ୍ଲେସ୍ କରିଦିଅନ୍ତୁ।
ଭାଇ, ସବୁ ଠିକ୍ ଅଛି ତ?
ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି ତ? ଖାଇବା ଠିକ୍ ଟାଇମ୍ରେ ଆସିବ ତ?
ଭାଇ, don't worry.
ପୂଜା ହେବା ଆଗରୁ ସବୁ କାମ ରେଡ଼ି ହେଇଯିବା ଦରକାର, ବୁଝିହେଲା?
ଆଜ୍ଞା।
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ସବୁ କାମ ଠିକଠାକ ଦେଖିନେବି।
ଦେଖ କାକା, ଆଜି ହେଉଛି ପୂଜା ଆଉ ଦିଦିର ଆନିଭର୍ସରୀ ବି। ଆଜି ଚାହୁଁନି ଆମର କିଛି ବି ଅସୁବିଧା ହଉ। ମୁଁ ସେଇଥିପାଇଁ ଏ ଦାୟିତ୍ୱ କାହାକୁ ବି ଦେଇପାରିବିନି, ମୁଁ ନିଜେ ବୁଝାବୁଝି କରୁଛି। ହ୍ୟାଲୋ ମିଷ୍ଟର ସାହୁ, ନାଇଁ ଆଜି ହେଇପାରିବନି, ଆପଣ ମିଟିଂ ପୋଷ୍ଟପୋନ୍ କରିଦିଅନ୍ତୁ। ଓକେ।
ଏ ମେଘା, କ'ଣ କହିଲୁ ତୁ?
ହଁ, ମୁଁ ଯିବିନି, ତୁ ତାର ଏକା ଯା ଦିଦି।
ଯିବୁନି? କ'ଣ ହେଲା? ହଠାତ୍ ତୋର କ'ଣ ହେଇଗଲା?
ତୁ ମନା କାହିଁ କରୁଛୁ ମେଘା? ତୁ ନଗଲେ ସୀମା ଏକୁଟିଆ କେମିତି ନେଇକି ଯିବ? ମେଘା, ତୁ କିଛି କହୁନୁ କାହିଁକି?
ଆଲୋ ମେଘା, ତୁ କିଛି କହୁନୁ କାହିଁକି? ଦେଖୁଛୁ, ଦେଖୁଛୁ ତୁ ଶଙ୍କର, ତୋ ଝିଅକୁ ଦେଖୁଛୁ? ଏତେ ପରିଶ୍ରମ କରିକି, ଏତେ ଖର୍ଚ୍ଚ କରିକି ଏତେ ସବୁ ଅର୍ଡର ଆମେ ତିଆରି କଲୁ, ଏବେ କହୁଛୁ କଣ ମୁଁ ଯିବିନି। ଘଡ଼ିକି ଘୋଡ଼ା ଛୁଟୁଛି ଆର।
ଏ ମେଘା, ତୁ ନଗଲେ ମୁଁ ଏକୁଟିଆ ଏତେ ସବୁ ଧରିକି କେମିତି ଯିବି?
ହେଲେ ଦିଦି, ସେ ଆକାଶ ସିଂଦେଓ।
ଆକାଶ ସିଂଦେଓ ସିଏ କିଏ?
ଆଲୋ ଏ ମେଘା, ତୁ ଯୋଉ ଅଫିସରେ କାମ କରୁଥିଲୁ, ଯୋଉ ଲୋକ ତୋତେ ହଇରାଣ କରୁଥିଲା, ଯାହା ପାଇଁ ତୁ ସେ ଚାକିରି ଛାଡ଼ିଲୁ, ଏ ଅର୍ଡର ସବୁ ତା ଘରୁ ଆସିନି ତ? ସେଇଥିପାଇଁ ତୁ ସେଠିକି ଯିବା ପାଇଁ ମନା କରୁଛୁ ନା? ହରେ କୃଷ୍ଣ।
ହଇରାଣ କରୁଥିଲେ ମାନେ? ମେଘା, ତୁ କ'ଣ ସେଇଥିପାଇଁ ଚାକିରି ଛାଡ଼ିଦେଲୁ?
ନାଇଁ ନାଇଁ ମା, ତୁ ବେକାରଟା କାହିଁ ଟେନସନ୍ ହେଉଛୁ କହିଲୁ? ସେ କଥା କ'ଣ କି, କାଲି ହିଁ ମୁଁ ରେଜିଗ୍ନେସନ୍ ଦେଇଛି, ଆଉ ସେ ବହୁତ ଟେନସନ୍ରେ ଥିବେ, ଆଉ ଯଦି ଏମିତି ସମୟରେ ମୁଁ ତାଙ୍କ ସାମ୍ନାକୁ ଯାଏ ତାହେଲେ।
ତାହେଲେ ଆମେ ଏବେ କ'ଣ କରିବା?
ମୁଁ ତମମାନଙ୍କୁ ଆଗରୁ କହୁଥିଲି, କେତେ ଅସୁବିଧା ହେଇଗଲା, ଏତେ ଗୁଡ଼ିଏ ରନ୍ଧା ହେଲା, ଏତେ ପଇସା ଖର୍ଚ୍ଚ ହେଲା, ଏବେ କ'ଣ ହବ?
ହେ ମା ଦୁର୍ଗା, ତୁ ମୋର କେମିତିକା ପରୀକ୍ଷା ନେଉଛୁ? ଏବେ ମୁଁ ଘର ଲୋକଙ୍କୁ କ'ଣ କହିବି? ନାଇଁ, ମୁଁ ଏସବୁ ଏମିତି ଅଧାରେ ଛାଡ଼ି ପାରିବିନି। କାମ ନେଇଛି ମାନେ ତାକୁ ଯେମିତି ହେଲେ ବି କମ୍ପ୍ଲିଟ୍ କରିବି। ଚାଲ ଦିଦି, ଯିବା।
ହେଁ, ଚାଲ ଦିଦି ମାନେ ତୁ ଯିବୁ?
ହଁ, ମୁଁ ଯିବି। ଏତେ ଟଙ୍କା ଖର୍ଚ୍ଚ ହେଇଛି, ଆମେ ଏତେ ପରିଶ୍ରମ କରିଛେ, ମୁଁ ଏସବୁକୁ ଏମିତି ବୃଥା ଯିବାକୁ ଦେବିନି। ମୁଁ ତ କିଛି ଭୁଲ କରିନି, ତାହେଲେ ମୁଁ ଡରିବି କାହିଁକି? ଆଉ ମୋର ଯଦି କିଛି ଦୋଷ ନାହିଁ, ତାହେଲେ ମୁଁ ପଛଘୁଞ୍ଚା କାହିଁକି ଦେବି? ଏ କଥା ବାପା ନିଜେ ମୋତେ ଶିଖେଇଛନ୍ତି, ଆଉ ମୁଁ ହେଉଛି ତାଙ୍କରି ଝିଅ। ମୁଁ ଯିବି ଆଉ ଅର୍ଡ଼ର ଦେଇକି ଆସିବି।
ଆକାଶ ସିଂ ଦେଓ।
ହଁ, ତ କ'ଣ ହେଇଗଲା ସେଠୁ? ସେ ବାଘ ନା ଭାଲୁ ଯେ ମୁଁ ତାଙ୍କୁ ଡରିବି? ମୋ ନାଁ ବି ମେଘା କୁମାରୀ ମେଘା ଦାସ। ଅର୍ଡ଼ର ନେଇଛି ମାନେ ଡେଲିଭରି ଦେଇକି ଆସିବି।
ହଁ, ଏବେ ଯାଇକି ଲାଗିଲା ମେଘା ଆମର କଥା କହୁଛି। ସାବାସ! ବୁଝିଲୁ ଶଙ୍କର, ମେଘା ଆମର ଭୁବନେଶ୍ୱର ଆସିକି ଚାଲାକ ହେଇଯାଇଛି, ଦେଖୁଛୁ?
ଆରେ ଯେତେ ହେଲେ ମୋ ଝିଅଟି।
Hello, hi, bye bye. ଇଏ ମୁଁ କିଅଣ ଦେଖୁଛି ଏ? ବେଲେ ଇଏ ଟି କଫି ଇ ସ୍ମଲ ଡ୍ରେସ୍ ପିନ୍ଧିକି ଆସେ, ଆଜି କିଣ ଶାଢ଼ୀ ପିନ୍ଧିକି ଆଇଛି ଏ?
ଇଏ ହେଉଛନ୍ତି ତ୍ରିଷା।
ଆଚ୍ଛା।
Hi Di, good morning. How are you? I'm fine.
ଓ, ତାହେଲେ ତମେ Trisha, right?
Yeah. And you?
ବେଲେ ଇଏ ତାରା ହଜବେଣ୍ଡ।
My husband.
ବେଲେ ସେ ଏକା କଥା ବୁଝିଗଲେ।
Anyways, so I can call you Jeez, right?
Sure.
ଆଉ ଟିକେ ସମୟ ପରେ ସମସ୍ତେ ଆସିଯିବେ। ଯାହାର ଯାହା କାମ ଅଛି ଯାଅ, ଏବେ ସାରିଦେଇ ଆସ। ନୀଲ, ରଞ୍ଜନ କାହିଁ? ତାକୁ ଖାଇବା ଦାୟିତ୍ୱ ଦିଆହେଇଥିଲା, ଏଯାଏଁ ଆସିନି କାହିଁକି?
ହଁ ଜେଜେମା, ମୁଁ ଦେଖୁଛି।
ହଉ ହଉ, ହେଲା ହେଲା, ଆସ ସମସ୍ତେ।
Baby, baby, ତମେ ତ ନୋଟିସ୍ ହିଁ କରୁନ। ସି ନା, ମୁଁ କେମିତି ଦେଖାଯାଉଛି?
ସବୁବେଳେ ଯେମିତି ଦେଖାଉଥିଲ ସେମିତି ଦେଖାଉଛ, ଆଜ୍ ୟୁଜୁଆଲ୍।